ଶ୍ରୀ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଫୁଲେନ୍ଦିବର କାନ୍ତିମିନ୍ଦୁ ବଦନଂ ବଢ଼ାବତಂ ସମ୍ପ୍ରିୟ ଶ୍ରୀବତ୍ସାଙ୍କମୁଦାର କୌସ୍ତୁଭଧରಂ ପୀତାମ୍ବର ସୁନ୍ଦରಂ ଗୋପେ ନାମ ନୟନାର୍ପିତಂ ଚିତ୍ତତନୁ ଗୋଗୋପସଂଘାବୃତଂ ଗୋବିନ୍ଦಂ କଣବେଣୁବାଦନ ପରಂ ଶ୍ରୀ ଦିବ୍ୟାଙ୍ଗଭୂ ସମ୍ଭଜେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହେଉଛନ୍ତି ଯାହାକୁ ଅପସର, କାରଣ ମହାପ୍ରଭୁ ଆଉଜିକିରି ବସିଥାନ୍ତି ଚକା ଉପରେ ଅପସରକୁ। ତେଣୁ ସେ ଚାଙ୍ଗଡ଼ା ମେକାପ ସ୍ୱତନ୍ତ୍ର ଭାବରେ ପାରମ୍ପରିକ ସେବକ ଯିଏକି ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ଅପସର, ସେ ଅପସରକୁ ଧରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନୀଳାଦ୍ରି ମଣ୍ଡପକୁ। କାରଣ ଏ ବର୍ଷର ଘୋଷଯାତ୍ରାକୁ ବଢ଼େଇ ଦେବାଧିଦେବରାଜ କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ କାଳିଆ ସାଆନ୍ତେ ନୀଳାଦ୍ରିକୁ ବିଜେ କରୁଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ଭଗବତୀ ଲକ୍ଷ୍ମୀ ଠାକୁରାଣୀ ଚଳଚଞ୍ଚଳ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଭଗବତୀ, ଯେଉଁ ଭଗବତୀଙ୍କର ଶ୍ରୀଚରଣାର ବିନ୍ଦରେ ସମର୍ପିତ ହେଇଗଲେ ବାସ୍ତବରେ ସବୁ ହେଉଛନ୍ତି ଐଶ୍ୱର୍ଯ୍ୟ ମିଳିଯାଏ, ଗାମ୍ଭୀର୍ଯ୍ୟ ମିଳିଯାଏ ଓ ଯେତେ ଯାହା ଖୋଜିବେ ସବୁ ପାଇଯିବେ। ସେ ପାଖରେ ଇନ୍ଦ୍ରମ ସହସ୍ର ନୟନମ କନକାବଭାସମ, ଭଗବାନ ଇନ୍ଦ୍ର ସ୍ୱୟଂ ମହାପ୍ରଭୁ ଯେହେତୁ ହେଉଛନ୍ତି ରଥରୁ ଓହ୍ଲାଇ ଆସୁଛନ୍ତି, ପ୍ରଭୁ ଇନ୍ଦ୍ର ମଧ୍ୟ ହେଉଛନ୍ତି ବୃଷ୍ଟିପାତ କରୁଛନ୍ତି। କ'ଣ ନା ଇନ୍ଦ୍ର ସହସ୍ର ନୟନରେ ମହାପ୍ରଭୁଙ୍କର ଟିକେ ହେଉଛନ୍ତି ସେବା କରିବା ପାଇଁ ଆଗନ୍ତୁକ। କାରଣ ଅପୂର୍ବ ପ୍ରକାରର ବ୍ୟବସ୍ଥା ଆପଣମାନେ ଦେଖୁଛନ୍ତି, ଥରକୁ ଥର ବର୍ଷା ଆସୁଛି, କାରଣ ଧାରା ବନ୍ଦ ହେଉନାହିଁ। ସେ ପାଖରେ ମହାଲକ୍ଷ୍ମୀ ମଧ୍ୟ ଅନ୍ତର୍ପ୍ରଦେଶରେ ଚଳଚଞ୍ଚଳ, ମାଙ୍କର ସ୍ୱତନ୍ତ୍ର ପ୍ରକାରର ରୀତିନୀତି ଭଲ ମନ୍ଦ ଇଏ ସବୁ ସାରି ଭଗବତୀ ମଧ୍ୟ କିଛି ସମୟ ମଧ୍ୟରେ ଯିଏକି ଭେଟ ମଣ୍ଡପରେ ବିରାଜମାନ କରିବେ। ଲକ୍ଷ୍ମୀ ନାରାୟଣଙ୍କର ଗୋଟିଏ ଅପୂର୍ବ ପ୍ରକାରର ହେଉଛନ୍ତି ବ୍ୟାଜ କଳି, ଅର୍ଥାତ୍ ଇଏ ଯେଉଁ ଆମର ଗୃହସ୍ଥା ସଂସାର ମଧ୍ୟରେ ହେଉଛନ୍ତି ଗୋଟିଏ ଭଲ ମନ୍ଦ କଳି ଥାଏ, ତାହା ଆପଣମାନେ କ୍ରିୟତାଂଶରେ ଶୁଣିଲେଣି। କାରଣ ବିଭିନ୍ନ ପ୍ରକାର ବାସ୍ତବ ଜ୍ଞାନରେ ବଚନିକା କଳିଟି ଏଠି ହୁଏ ନାହିଁ, ସିଏ ହେଉଛନ୍ତି ପ୍ରଭୁଙ୍କର ଜୟ ବିଜୟ ଦ୍ୱାରର କଥା। କାରଣ ଯାହାକି ସ୍ୱତନ୍ତ୍ର ମହାପ୍ରଭୁଙ୍କର ତରଫରୁ ଯେ ଗୋଟେ ପଟେ ଦୈତାପତି ମାନେ ଥାଆନ୍ତି, ଗୋଟେ ପଟେ ସ୍ୱତନ୍ତ୍ର ସେଠି ଭିତରଛୁ ମଧ୍ୟ ଥାଆନ୍ତି ଏବଂ ସିଙ୍ଗାରୀ ଥାଆନ୍ତି। ଲଣ୍ଡଭଣ୍ଡ କରିବାର ଦୈତାଙ୍କୁ ଗୋଟେ ବ୍ୟବସ୍ଥା ଥାଏ। ଏବଂ ଏତତ ବ୍ୟତୀତ ମହାପ୍ରଭୁଙ୍କର ଗଇଁଠାଳ ଫିଟି ନଥାଏ ଦେବୀ ମହାଲକ୍ଷ୍ମୀଙ୍କର। କାରଣ ଯାଶ୍ରୀ ସ୍ୱୟଂ ସୁକୃତିନାମ ଭବନେଶ୍ୱ ଲକ୍ଷ୍ମୀ ପାପାତ୍ମନାମ କୃତଧ୍ୟାମ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାମ କୁଳଜନମ ପ୍ରଭବସ୍ୟ ଲଜ୍ଜା ତାಂ ତ୍ୱಂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ। ବାସ୍ତବରେ ମହାପ୍ରଭୁ କାଳିଆ ସାଆନ୍ତେ କୋଟି ବ୍ରହ୍ମାଣ୍ଡର ଦେବତା, ପାବନ କ୍ଷେତ୍ର, ପବିତ୍ର ଧାମ, ମହାନ ଲୀଳା। ଏ ମହାପ୍ରଭୁଙ୍କର ଅପୂର୍ବ ଲୀଳାକୁ ଯିଏ ପ୍ରକୃତରେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ପ୍ରକାର ରୂପ କୁହାଯାଇଛି, ବୋଲେ ସେ ନୀଳ ମାଧବ ହରି ଆହା ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ଅବତରୀ ନୀଳ କନ୍ଦରେ। 72 ମସିହାରେ ଲକ୍ଷ୍ମୀଧର ମହାପାତ୍ର ଇଏ ଉକ୍ତି ଟିକେ ଆଣିଲେ। ମହାପ୍ରଭୁ ଏଇ ଚାରକୁ ଯାଉଥାନ୍ତି, ଗଲେ ନାହିଁ, ଗଲେ ନାହିଁ, ଗୁମୁଟରେ ରହିଗଲେ। କହିଲେ, ଲେଖିଲେ କ'ଣ? କହିଲେ ଶ୍ରେନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ବିଜେ କରି ନୀଳ କନ୍ଦରେ। ଆହା, କଳି ଯୁଗରେ ମହାପ୍ରଭୁ ତିନି ଗୁଣ ଯାହାକି ବିଜେ କରିଛନ୍ତି। କେମିତି ନା ଦାରୁ ବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତये ନମ। ଅର୍ଥାତ ଭଗବାନ ସ୍ୱୟଂ ନିଜେ ଦାରୁଭୂତ ମୁରାରୀ, ସ୍ମାରମ ସ୍ମାରମ ସୁଗୃହ ଚରିତମ ଦାରୁଭୂତ ମୁରାରୀ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଠି ଦାରୁ ସ୍ୱରୂପରେ ପ୍ରପୂଜିତ। ସେଇ କଥା କହିଲେ ମହାପ୍ରଭୁ କ'ଣ ଆଉ କରୁଛନ୍ତି? ଇଏ ସଂସାରକୁ ନଚେଇଲା ବାଲା, କିନ୍ତୁ ଆଜି ତାଙ୍କୁ ହେଉଛନ୍ତି ତାଙ୍କର ସେବକମାନେ ଚତୁଃପାର୍ଶ୍ୱରେ ପ୍ରତ୍ୟେକ ହେଉଛନ୍ତି ପାରମ୍ପରିକ ବିଧି ବ୍ୟବସ୍ଥାରେ ପ୍ରଭୁଙ୍କୁ ନଚଉଛନ୍ତି। କାହିଁକି ହେଲେ ତିନି ଗୁଣ ରଜୁ ଧରି ଆହା ନଚାନ୍ତି ଯେ ବସୁନ୍ଧରୀ, ସେ ଆଜି ବନ୍ଦୀଙ୍କ ପରି ବନ୍ଧା ରଜୁରେ। ଇଏ ରୁନ୍ଧା ବନ୍ଧାକୁ ନେଇ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ସିଂହାସନରେ ବସିଲେ ରୁନ୍ଧା ହେଲେ, ଯେତେବେଳେ ବାହାରିଲେ ସେତେବେଳେ ବନ୍ଧା ହେଇକିରି ବାହାରିଲେ। କାରଣ ଯିଏ ଇଏ ତ୍ରିଜଗତକୁ ଚଳେଇଲା ବାଲା ତିନି ଗୁଣ ରଜୁ ଧରି ଏ ସଂସାରକୁ ପ୍ରତିପାଳନ କରୁଛନ୍ତି, ସେ ଆଜି ବନ୍ଦୀ ହେଲା ଭଳି ସ୍ୱତନ୍ତ୍ର ଭାବରେ ବନ୍ଧା ହେଇଛନ୍ତି। କି ବିଚିତ୍ର ବିଧି ବିଧାନ ଆହା ମାନବ ଦାନବ ଆଦି ତାର ଅଧୀନ। ଏ ଦେବାଧି ଦେବରାଜ ମଣିମା ମହାପ୍ରଭୁଙ୍କର ଇଏ ଘଣ୍ଟ ନାଦ ଯେତେ ବାଟ ପର୍ଯ୍ୟନ୍ତ ଚାଲିଯାଏ, ଇଏ ହଉ କ'ଣ ହୁଏ କି ନାନା ପ୍ରକାରର ବିଘ୍ନ ବିଚ୍ଛେଦ ହେଇଯାଏ, ବିଘ୍ନ ବିନାଶନ ହେଇଯାଏ। ସେଥିପାଇଁ ଆଜି କୋଉ ସକାଶେ ମହାପ୍ରଭୁ ଆପଣ ପ୍ରକୃତରେ ଆସି ବସିଛନ୍ତି? ଆହା, ଭୁଲିଲ କି ଜଗନ୍ନାଥ ସଙ୍ଗେ ଧରି ଜ୍ୟେଷ୍ଠ ଭ୍ରାତ, ବୁଲିଲ ହୋଇଅ ନାଥ ଲକ୍ଷ୍ମୀ ବିହୁନେ। ଆହା, କମଳା ରମଣ ହରି କମଳାଙ୍କୁ ପରିହରି, ଯାଅ କି ପରିବି ହରି କି ଭାଳି ମନେ। ହେ ଦେବାଧି ଦେବରାଜ ମଣିମା, କୋଟି ବ୍ରହ୍ମାଣ୍ଡର ଦେବତା, ଆପଣ ଦିନେ ପରା ହେଉଛନ୍ତି ଦୁଇ ଭାଇ ଯାକ ସେଇ ଲକ୍ଷ୍ମୀକୁ ଛାଉଛନ୍ତି, ଯେତେବେଳେ ଛାଡ଼ିଦେଲେ ତାପରେ ଆପଣ ବି ଅନାଥ ହୋଇଯାଇଥିଲେ ନା। ଆଜି ମହାପ୍ରଭୁ ହେଉଛନ୍ତି ଏଠି ତାର ଓଲଟା ହେଇଛି। ଲକ୍ଷ୍ମୀ ଅଛନ୍ତି ମନ୍ଦିରରେ, ମହାପ୍ରଭୁ ରହିଲେ ଦାଣ୍ଡରେ। ସେଦିନ ଲକ୍ଷ୍ମୀ ଥିଲେ ଦାଣ୍ଡରେ, ମହାପ୍ରଭୁ ଥିଲେ ହେଉଛନ୍ତି ଦାଣ୍ଡରେ, କାରଣ ସମସ୍ତେ ଦାଣ୍ଡକୁ ପଳେଇ ଆସିଥିଲେ। ପ୍ରକୃତରେ ଦେବାଧି ଦେବରାଜ ମଣିମା ଭଗବାନଙ୍କର ଅପୂର୍ବ ପ୍ରକାରର ହେଉଛନ୍ତି ଲୀଳା। ଇଏ ଲୀଳାକୁ ସାଧାରଣ ମନୁଷ୍ୟ ବା କ'ଣ ବୁଝିବ? ଧଳା ଛତ୍ରୀର ଅପୂର୍ବ ପ୍ରକାରର ଶୋଭା ମଧ୍ୟରେ ହଂସ ପଟା ଉପରେ ମହାପ୍ରଭୁ ବିରାଜମାନ କଲେଣି। ସେ ପାଖରେ ମହାଲକ୍ଷ୍ମୀ ମଧ୍ୟ ଚଳଚଞ୍ଚଳ ନିଶ୍ଚିତ ହେଲେଣି, କାରଣ ଆଉ ହେଉଛନ୍ତି କେବେ ହେଲେ ରହିପାରିବେନି, ରହିପାରିବେନି, ଖବର ପାଇଗଲେଣି ଭଗବତୀ ମା। କାରଣ ତାଙ୍କ ପାଖରେ ହେଉଛନ୍ତି ପହଞ୍ଚିଗଲାଣି, ପତି ମହାପାତ୍ର ପହଞ୍ଚିଲେଣି। ସେ ପାଖରେ ଭିତର ଛୁ ମଧ୍ୟ ଚଳଚଞ୍ଚଳ, ଚାରିଆଡ଼େ ହେଉଛି ଅପୂର୍ବ ଗହଳ। ଦେବାଧି ଦେବରାଜ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା, ଯିଏ ସଂସାର ସାର, ଜଗତ ଆଧାର, ମୂର୍ତ୍ତି ମଧୁର, ଗତି ସଞ୍ଚାର, ବେଦ୍ୟ ବେଦ୍ୟ, ସେବ୍ୟ ସେବ୍ୟ, ଯାହାଙ୍କୁ ଦର୍ଶନ କଲେ ଆଉ ଦର୍ଶନ ଦରକାର ନାହିଁ, ଦରକାର ନାହିଁ। ସେଥିପାଇଁ କୁହାଯାଏ ଫୁଲେନ୍ଦିବରଲୋଚନମ ନବଘନମ ଶ୍ୟାମାଭି ରାମାମ କୃତି ବିଶ୍ୱେଶಂ କମଳା ବିଳାସ ବିଲସତ ପାଦାରବିନ୍ଦ ଦ୍ୱୟଂ ଦୈତାରୀ ସକଳେନ୍ଦୁ ମଣ୍ଡିତ ମୁଖಂ ଶଙ୍ଖାରୀ ଶୋଭାକରଂ ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନಂ ଶ୍ରୀଲକ୍ଷ୍ମୀ ନିବାସାଳୟ। ଭଗବାନ ସେଇ ଲକ୍ଷ୍ମୀକାନ୍ତ ଆପଣ ହେଉଛନ୍ତି ମହାପ୍ରଭୁ। ଭକ୍ତ ଡାକୁଛି, କହିଲା ପାରିକର ପରମ ବ୍ରହ୍ମ, ପ୍ରଭୁ ପଡ଼ିଅଛି ଚିଲିକାରେ, ପାରିକର ପର ବ୍ରହ୍ମ। ଆଉ ଦଦରାନା ପରେ ବସି ଦ୍ୱାଦଶ ଯାଉଛି ଭାସି, ତଲାରିରେ ନାହିଁ ବଳ କାତ ଗଳୁଛି ପଙ୍କରେ, ପାରିକର ପରମ ବ୍ରହ୍ମ। ଦେବାଧି ଦେବରାଜ ମଣିମା ଅଭିରାମ ପରମହଂସଙ୍କ ଭାଷାରେ ବୋଲେ, ହେ ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ପରାତ୍ପର ପ୍ରେମ ସାଗର ଜଗତ ଆଧାର ମୂର୍ତ୍ତି ମଧୁର ଗତି ସଞ୍ଚାର ବେଦ୍ୟ ବେଦ୍ୟ ସେବ୍ୟ ସେବ୍ୟ ନୀଳାଦ୍ରିନାଥ ମହାପ୍ରଭୁ ଟିକେ ପାରିକର ପାରିକର। କାହିଁକି ନା ଇଏ ଚିଲିକାରେ ପଡ଼ିଛି, ଅର୍ଥାତ ଇଏ ସଂସାର ରୂପକ ଯେଉଁ ଚିଲିକାଟା, ସଂସାର ଘୋର ମତୀବ ମଘୋର ମଗାଧ ମୂଳମ ସଂସାର ଦୁଃଖ ଶତସରପ ସମାକୁଳସ୍ୟ ଦୀନସ୍ୟ ଦେବ କୃପଣାಂ ପରମାଗତମ୍ୟಂ ଶ୍ରୀଲକ୍ଷ୍ମୀ ନୃସିଂହ ମମ ଦେହି କରାବଲମ୍ବ। ଦେବାଧିଦେବରାଜ ଇଏ ସଂସାର ସାଗରରେ ପଡ଼ିଅଛି ପଡ଼ିଅଛି। କାହିଁକି ନା ଇଏ ଶରୀରଟା କ'ଣ କି? କହିଲା ଦଦରା ନାବରେ ବସି ଦ୍ୱାଦଶ ଯାଉଛି ଭାସି। ଇଏ ଦଦରା ଡଙ୍ଗାଟା, କାରଣ ଇଏ ଶରୀର ଅବଶ ହେଲାଣି, ଦଦରା ହେଇଗଲାଣି, ଅର୍ଥାତ୍ ଯାଉଛି ବାର ଆସୁଛି ବାର। ଦ୍ୱାଦଶ ହେଉଛନ୍ତି ସେଇ ଯାହାକି ପ୍ରାଣବାୟୁର ଗତି ଦ୍ୱାଦଶ ଆଙ୍ଗୁଳ କୁହାଯାଇଛି ସେଥିପାଇଁ। ତେଣୁ ଯାଉଛି ବାର ଆସୁଛି ବାର, ବାର ବେନି ବାଟ 14 କବାଟ ଯିବାକୁ ସଙ୍କଟ ସୂଚୀରନ୍ଧ୍ରରେ, ଷଡ଼ମୁଖୀ ଗାଈ ଦୁଧ ପନାଇଛି ବାଛୁରୀ ପିଉଛି ଲାଞ୍ଜ ଅଗ୍ରରେ। ବାସ୍ତବରେ ଆପଣଙ୍କୁ ବୁଝିବା ଏତେ ସହଜ କଥା ନୁହଁ। ତେଣୁ ହେ କାଳିଆ ସାନ୍ତେ ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ, ଚକ୍ର ଆକୃତିର ଆଖି, ଏ ପାଖରେ ଚକ୍ର ବନାଟି, ସେ ପାଖରେ ଚକ୍ର ଆକୃତିରେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ସେବକ ବୃନ୍ଦ। ମହାନ ଅପୂର୍ବ ସମୟ, ଚାରିଆଡ଼େ ମହାପ୍ରଭୁଙ୍କର ଯାହାକି ହେଉଛନ୍ତି ଇଏ ଶୋଭାକୁ ବାସ୍ତବରେ କେହି ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ରଥର ଠିକ୍ ଯାହାକି କୁହାଯାଉଛି ହଂସପଟାର ଉର୍ଦ୍ଧ୍ୱ ଦେଶରେ ଆସ୍ତେ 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 ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଯିଏ ହେଉଛନ୍ତି ଆଗନ୍ତୁକ ହେଇ ରହିଲେଣି। କେବଳ ଜଗତର ମାଲିକିଆଣୀ ଠାକୁରାଣୀ ଭଗବତୀ ମା ଯିଏକି ଯାହାଙ୍କର ଦର୍ଶନରେ ହେଉଛନ୍ତି ବିଭୁ କୃପା ହେଇଯାଏ, ଯାହାଙ୍କର କୃପା ହେଇଗଲେ ଆଉ କେବେ କାହାର କୃପା ଆବଶ୍ୟକ ପଡ଼େ ନାହିଁ। ତେଣୁ ମାଲିକ ମାଲିକିଆଣୀ ବୋଲି କୁହାଯାଏ କେବଳ ହେଉଛନ୍ତି ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କୁ। କାହିଁକି? ଜୟ ଜୟ ଲକ୍ଷ୍ମୀ କାନ୍ତ ହେ ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଯାହାଙ୍କର ପଦାର ବିନ୍ଦରେ ପାଦୌ ଯସ୍ୟ ଧରାନ୍ତରିକ୍ଷମଖିଳಂ ନାଭିଶ୍ଚ ସର୍ବାଦିଶୌ। ହେ ଦେବାଧି ଦେବରାଜ ମଣିମା, ଯାହାଙ୍କର ପାଦ ଦେଶରେ କେତେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲମ କୂପେ ବିରାଜଇ ଭଗବତୀ ମହାଲକ୍ଷ୍ମୀ ନିଶ୍ଚିତ ଭାବରେ, କାରଣ ଆଗନ୍ତୁକ ହେବେଣି। ଅନ୍ତର ପ୍ରଦେଶ ଚଳଚଞ୍ଚଳ, ଚାରିଆଡ଼େ ଜନଗହଳ, ନୀଳାଚଳର ନୀଳାଦ୍ରି ବିଜେ ଅପୂର୍ବ ପ୍ରକାର ସମୟ ଭଗବାନଙ୍କର ପାବନ କ୍ଷେତ୍ରରେ ଏ ଯେଉଁ ଅମୃତ ସମୟ, କାରଣ ଆଉ ମିଳିବନି ମିଳିବନି, ବର୍ଷେ କାଳ ଅପେକ୍ଷା କରିବାକୁ ପଡ଼ିବ। କାରଣ ଇଏ ରୂପକୁ କ'ଣ କିଏ ଜାଣିପାରୁଛି? କେହି ଏପର୍ଯ୍ୟନ୍ତ ବୁଝି ନାହାନ୍ତି। କାରଣ ଭଗବାନଙ୍କୁ ପଚାରିଲେ, କହିଲେ ପ୍ରଭୁ ଆପଣ କାହିଁ ଦାରୁବୃତ୍ତ ମୁରାରୀ ହେଲେ? କହିଲେ କଥା କ'ଣ କି, ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାରಂ ଶେଷಂ ଶଯ୍ୟା ବସତି ଜଳଦୌ ବାହନಂ ପର୍ଣ୍ଣଗାରୀ ସ୍ମାରಂ ସ୍ମାରಂ ସୁଗୃହ ଚରିତಂ ଦାରୁଭୂତ ମୁରାରୀ। ହେ ମହାପ୍ରଭୁ, କୋଟି କୈବଲ୍ୟନାଥ, ଗୋଟିଏ ଭାର୍ଯ୍ୟା ପ୍ରଖର ମୁଖରା, ଦ୍ୱିତୀୟ ଆଶା ଚଞ୍ଚଳା। କାରଣ ବୁଝେଇ ହେଉନାହିଁ, ତିନି ତିନି ଥର ଦେଖିକିରି ଗଲେଣି। କାରଣ ଗଲେ ଥରେ ଦୌଡ଼ିକିରି ସ୍ୱତନ୍ତ୍ର ଭାବରେ ଧୂପ ବସିଥିଲା, ଖାଇବାକୁ ବସିବାକୁ ଯାଉଛି, ତଥାପି ଯାଇ ପହଞ୍ଚିଲେ ଗୁଣ୍ଡିଚା ଘରର ସନ୍ଧ୍ୟା ଧୂପ ସମୟରେ। ମାଳଟିଏ ଦେଇଦେଲି, ଭଗବତୀ ଆସିଛନ୍ତି। ଦ୍ୱିତୀୟ ଥର ପୁଣି ଆସିଲେ, ରାଜକୁଟାରେ ପହଞ୍ଚିଲେ। ଗଜପତି ମହାରାଜାଙ୍କ ହେଉଛନ୍ତି ତତ୍ତ୍ୱାବଧାନରେ ଏକାକାର ଲକ୍ଷ୍ମୀ ନାରାୟଣ ହେଲେ, ତଥାପି ହେଉଛନ୍ତି ରାଗ ଶାନ୍ତ ହେଇନି ବୋଧେ। ମହାଲକ୍ଷ୍ମୀ ପୁଣି ଦୁଆର ଦେଇ ବସିଛନ୍ତି। କହିଲେ କଥା କ'ଣ କି, ମହାପ୍ରଭୁ ଯେତେବେଳେ ଚାରରୁ ଓହ୍ଲେଇବେ, ଏ ପାଖରେ ବଜ୍ର କବାଟ ପଡ଼ିଯାଏ। କାରଣ ପ୍ରଭୁ ଥାଅ ଥାଅ ଥାଅ, ଆଉ ଆସ ନାହିଁ। କାରଣ ଗଲଣି ଯେ ଗଲଣି, ବିବାହ ହେଇଥିଲେ ଯେ ଗଇଁଠାଳ ଫିଟିନି, ଘର ଦ୍ୱାର ଛାଡ଼ି ଯାଇଛ, ତମର ଚିନ୍ତା ନାହିଁ କି ଚେତନା ନାହିଁ। ଯିଏ ସଂସାରକୁ ଚଳେଇଲା ବାଲା ତାଙ୍କୁ ମଧ୍ୟ ଭଗବତୀ ମଧ୍ୟ କହିପାରନ୍ତି। ଏହା ହିଁ ତ ହେଉଛନ୍ତି ଲୋକାଚାର ବ୍ୟବସ୍ଥାର କଥା। କାରଣ ଆଚାରମ ପ୍ରଭବୋ ଧର୍ମମ ଧର୍ମସ୍ୟ ପ୍ରଭୁରଚ୍ୟୁତ। ସେଥିପାଇଁ କହିଲେ ଏକ ଭାର୍ଯ୍ୟା ପ୍ରଖର ମୁଖରା ଚଞ୍ଚଳା ସା ଦ୍ୱିତୀୟା। ଜଣେ ହେଉଛି ପ୍ରଖର ମୁଖରା, ଯିଏକି ବାଗବାଦିନୀ ସରସ୍ୱତୀ, ବୀଣାକୁ ଧରି ହରଦମ ବଜାଉଛନ୍ତି, ତାଙ୍କର ପର୍ଯ୍ୟନ୍ତ ନାହିଁ। ଆଉ ଜଣେ ହେଲେ ଦ୍ୱିତୀୟା ଚଞ୍ଚଳା, ତାଙ୍କର ଚଳଚଞ୍ଚଳ ଗତି, କେତେବେଳେ କେଉଁଠି ଅଛନ୍ତି ଠିକ୍ ନାହିଁ। ଆପଣମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭିର ଯିଏକି ହେଉଛନ୍ତି ସୁନ୍ଦର ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ଯାହାଙ୍କର ସ୍ୱରକୁ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶୁଣୁଛନ୍ତି, ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟା, ସେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ଅପୂର୍ବ ନୀଳାଦ୍ରି ବିଜୟ ଅବସରରେ ଭଗବାନଙ୍କର କୃପା ପ୍ରସାଦ ପାଇବା ପାଇଁ ସେଇ ଛାଉଣି ମଠ ପାଖରେ ଯାହାକି ପ୍ରଭୁଙ୍କୁ ଯୋଡ଼ ହସ୍ତରେ ନିବେଦନ କରୁଛନ୍ତି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। କାରଣ କୋଟି ବ୍ରହ୍ମାଣ୍ଡର ଦେବତା ମହାପ୍ରଭୁ, ସେ ସର୍ବ ସଂସାରର ରକ୍ଷକ, ଯେ ସିଏ ନ ରଖିଲେ ରଖିବ କିଏ? କଥାଟା ହେଲା ମହାପ୍ରଭୁ କହୁଛନ୍ତି, କହିଲେ ପୁତ୍ରମେକಂ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିବାର। ପୁତ୍ର ଗୋଟିଏ ଯେ ତ୍ରିଭୁବନ ବିଜୟୀ, ଯାହାକୁ କହୁଛନ୍ତି ନାମ ହେଲା କାମଦେବ, କାମଦେବ। ତେଣୁ ମନ୍ମଥ ଦୁର୍ନିବାର, କୁଆଡ଼େ କେତେବେଳେ କ'ଣ କରୁଛି ତାର ଠିକ୍ ଠିକଣା ନାହିଁ। ସଦା ସର୍ବଦା ମୋ ଘରେ ଅସୁବିଧା। ଶେଷ ଶଯ୍ୟା ବସତି ଜଳଧଉ ବାହନ ପର୍ଣ୍ଣଗାରୀ। ମହାପ୍ରଭୁଙ୍କର ଶଯ୍ୟା ହେଲା ଶେଷ ନା, ତାଙ୍କର ମଧ୍ୟ ଥଳ ନାହିଁ କି କୂଳ ନାହିଁ। କେତେବେଳେ କେଉଁ ପଟକୁ କଡ଼ ନେଉଟଉଛନ୍ତି ଯେ ସଁ ସଁ ହେଇକିରି ହରଦମ ହେଉଛନ୍ତି, ଶୋଇ ହେଉନାହିଁ। ସେ ଏଇ ଯେଉଁ ହେଉଛନ୍ତି ବାହନ ପୁଣି ପର୍ଣ୍ଣଗାରୀ, ଯେତେବେଳେ ପର୍ଣ୍ଣ ବାହନ ପଳେଇ ଆସୁଛି ଗରୁଡ଼, ଶେଷ ଶଯ୍ୟା କ'ଣ ହେଲା ନା ତାଙ୍କର ଆଉ ଗତି ଠିକ୍ ରହୁନାହିଁ, ଅର୍ଥାତ ସିଏ ବି ମଧ୍ୟ ଚଳଚଞ୍ଚଳ ହେଇ ଦୌଡ଼ୁଛନ୍ତି। ତେଣୁ ମୁଁ ମଧ୍ୟ ହେଉଛି ସଦା ସର୍ବଦା ଦେଖୁଛି ଯେ ମୋର ସ୍ଥିତି ଠିକ୍ ରହୁନାହିଁ, ଏଥିପାଇଁ ହେଉଛନ୍ତି ଦାରୁଭୂତ ମୁରାରୀ ହେଇଗଲି। ଭଗବାନ ହେଉଛନ୍ତି ଶଙ୍କର ପଚାରିଲେ, କହିଲେ ପ୍ରଭୁ ଆପଣ ସିନା ଦାରୁଭୂତ ମୁରାରୀ ହେଇଗଲେ, ମୁଁ ଆପଣଙ୍କଠୁ ଆହୁରି ଅଧିକା କ'ଣ ନା ଶିଳାଭୂତ ମହେଶ ହେଇଗଲି, କାରଣ ମୁଁ ହେଉଛନ୍ତି ପଥର ହେଇଗଲି, ପଥର ହେଇଗଲି। ଯାହା ହଉ ଅପୂର୍ବ ପ୍ରକାର କଥା, ଗାଥା, ତଥ୍ୟ, ତତ୍ତ୍ୱ, ଅପୂର୍ବ ସମୟ ମାଙ୍କର ସେଇ ଯାହାକି ଚତୁଃପାର୍ଶ୍ୱର କଥା ଆପଣମାନେ ଦେଖିବେ। କିଛି ମୁହୂର୍ତ୍ତ ମଧ୍ୟରେ ଦେବୀ ମଧ୍ୟ ଉପବେଶନ କରିବେ, କାରଣ ଦେବୀଙ୍କର ଆସିବାର ସମୟ ହେଇଗଲାଣି। ଯାସା ପଦ୍ମାସନସ୍ଥା ବିପୁଳ କୋଟିତଟି ପଦ୍ମପତ୍ରାୟ ତାକି ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣ ମିତା ଶୁଭ୍ର ବସ୍ତ୍ରୋତ୍ତରୀୟା ଲକ୍ଷ୍ମୀ ଦେବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୁଗତା। ମହାଲକ୍ଷ୍ମୀ କୋଟି କୋଟି ପ୍ରଣାମ। ଦେଖାଦେବେ, ଦେଖାଦେବେ, ଭଗବାନ ଭଗବତୀଙ୍କର ଏକାକାର ନିଶ୍ଚୟ ହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯାହା ହେଉ ଆମର ଇଏ ସିଧା ପ୍ରସାରଣ ଜାରି ରହିବ ଏବଂ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡା, ମୁଁ ତାଙ୍କୁ ଅନୁରୋଧ କରିବି ମହାପ୍ରଭୁଙ୍କର।